ପାଇଁ ଆମେ ବହୁତ ଅପେକ୍ଷାରେ ଥିଲୁ। ମୁଁ ବିଗୁଲ ପିକ୍ଚର ଆସିବ ବହୁତ। ଯେତେବେଳେ ଟ୍ରେଲର ଦେଖିଲା ପରେ ଆମେ ମାନେ ମା ଭଉଣୀ ଉପରେ ଯେଉଁ ମାନେ ପିକ୍ଚରଟା ଆମ କରିଛନ୍ତି ଠିକ୍ ଅଛି, ତାପରେ ନେକେଲ ଆମର ଡ୍ୟାନ୍ସ ପୁରେଇକି ଯେଉଁ ମଡ଼େଲିଂ କରିଦେଇଛନ୍ତି ସେଇଟା ଟିକେ ଭଲ ଲାଗୁନି। ମା ଭଉଣୀ ନେଇକି ଆସିବାକୁ ପିକ୍ଚର ଦେଖିବାକୁ ଟିକେ ଅବାଗିଆ ଲାଗିବ। ଟ୍ରେଲର ଦେଖିଲା ପରେ ମନଟା ଟିକେ ଇଏ ହେଇଗଲା। ଫିର୍ ବି ଭଲ ଅଛି ପିକ୍ଚର, କିନ୍ତୁ ଏତିକି ଟିକେ ମୁଁ କହିବାକୁ ଅନୁରୋଧ, ସମସ୍ତେ ଦେଖନ୍ତୁ ଆସିକି, କିଛି ଅସୁବିଧା ନାହିଁ। କିନ୍ତୁ ଆ ଭିତରେ ଆମର ଓଡ଼ିଆ ମାନେ ଭିତରେ ମଡ଼େଲ ପୁରାନ୍ତୁ ନାହିଁ। ମଡ଼େଲ ପୁରେଇଲେ ମା ଭଉଣୀକୁ ବହୁତ ମାନେ ଆଘାତ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି। ମା ଭଉଣୀକୁ ଆଣିବାକୁ ଭଲ ଲାଗିବନି। ନେକେଲ ଡ୍ୟାନ୍ସ ପୁରେଇ ଯଦି ଜମା ଭଲ ଲାଗିବନି। ତ ସେଥିପାଇଁ
ଆଜ୍ଞା, ଘୋଡ଼ା ନାଚକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଉଛି ଯେ ଓଡ଼ିଆ ପରମ୍ପରାକୁ ବାଧା ଦେଉଛି ବୋଲି, କ'ଣ କହିବେ
ହଁ, ଏଇଟା ନିଶ୍ଚିନ୍ତ ବାଧା ଦେଉଛି। ଆମର 33 କୋଟି ଦେବାଦେବୀଙ୍କ ଉପରେ ଯେଉଁ ଇଏ କରିକି କରିଛନ୍ତି, ଏଇଟା ବାଧା ଦେଉଛି। ଯାଇ ଆମେ ଓଡ଼ିଆ କଲଚର ଲୋକ, ଆମକୁ ଏଇଟା କଷ୍ଟ ହେଉଛି।
ଆଜ୍ଞା? ଫିଲ୍ମ ଦେଖିବା ପାଇଁ ଆପଣ କହୁଛନ୍ତି ନା ଫିଲ୍ମକୁ ବିରୋଧ କରୁଛନ୍ତି ନା କ'ଣ ପାଇଁ ଆଜି?
ନା, ଫିଲ୍ମକୁ ଆମେ ବିରୋଧ କରୁନୁ। ଆମେ ଓଡ଼ିଆ ପିକ୍ଚରକୁ ଆମେ ବହୁତ ସପୋର୍ଟ କରୁଛୁ, ଆଉ ଓଡ଼ିଆ ପିକ୍ଚର ପାଇଁ ଆମେ ଅପେକ୍ଷାରେ ରହୁଛୁ। ଆମେ ସପୋର୍ଟ କରୁଛୁ ଓଡ଼ିଆ ପିକ୍ଚରକୁ, କରନ୍ତୁ, ପିକ୍ଚର କରିବା ପାଇଁ ମନା ନାହିଁ, କିନ୍ତୁ ଏଇଗୁଡ଼ା ନେକେଲ ଡ୍ୟାନ୍ସ ପୁରାନ୍ତୁନି। ମା ଭଉଣୀକୁ ଆଣିକି ଆମେ ଦେଖେଇ ପାରିବୁ। ତାପରେ ଦେବାଦେବୀଙ୍କ ଉପରେ ଖାସ୍ କରି ପୁରାନ୍ତୁନି।
ଆଜ୍ଞା, ଓଡ଼ିଆ ଫିଲ୍ମରୁ ଯେତେବେଳେ ଲୋକମାନେ ମୁହଁ ଫେରଉଛନ୍ତି, ସେତେବେଳେ ଗୋଟେ ଫିଲ୍ମକୁ ବିରୋଧ କରିବା କ'ଣ ଠିକ୍ କି ଆଜ୍ଞା?
ନା, ବିରୋଧ କରିବା ଠିକ୍ ନୁହଁ।
ତାହେଲେ ଆଜ୍ଞା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଠି ବିରୋଧ କରିବା ନା ଆମର କିଛି ସିନ୍ କାଟିଦେବା ପାଇଁ କହୁଛନ୍ତି?
ନା, ଆମେ କିଛି ମାନେ ଯେଉଁଟା ନେକେଲ ଯେଉଁ ଡ୍ୟାନ୍ସ ଅଛି ସେଇ ସିନ୍ ଗୁଡ଼ା ଟିକେ କଟାଯାଉ, ଯେଉଁଟାକି ଆମେ ମା ଭଉଣୀ ଆମର ଯେତିକି ପରିବାର, ଆମ ପରିବାର ସହିତ ଆସିକି ଦେଖିପାରିବୁ ଆଉ ହସ ଖୁସିରେ ଯାଇପାରିବୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଯେତିକି ନେକେଲ ଡ୍ୟାନ୍ସ ଅଛି, ଯେତିକି ଛୋଟ ଛୋଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ସେଗୁଡ଼ା ସବୁ କଟାଯାଉ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହ୍ୟାଲୋ,
ବିଗୁଲ ଫିଲ୍ମ ବନ୍ଦ କର।
ରେଡ଼ି।
ମଝିରେ ଲଗେଇବ କିଛି ନାହିଁ।
ମଦ ପିଇକି ହାତ ଦେଖା ହଉନି।
ଭାଇ ଟିକେ ରହିଯାଅ।
ଲଗେଇଲୁ ଏଇଟା ମୁଁ ଟେକି ଦଉଛି ଲଗା। ପବନ ହଉଛି।
ଗୋଟେ ଜାଗାରେ ଯିଏ ଲଗଉଛନ୍ତି ସେ ଗୋଟେ ଜାଗାରେ ପକେଇଦିଅ।
ଏଇ ତା ଉପରେ ପକେଇ ଦିଅ, ସେ ଜଳିବନି। କାହିଁକି ଜଳିଲା? ଜଳିଲା।
ଲିପୁନି ଦିଅ ବିଗୁଲ ଲଗେଇ।